ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧେଇ ଓଷା, ମାନେ ଯେହେତୁ ବୁଧବାର ଆଜି ବୁଧେଇ ଓଷା। ବୁଧେଇ ଓଷାର ଆଜି ଲାଷ୍ଟ ପାଳି। ଆଉ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି ଓଷାରେ। ସନ୍ଧ୍ୟାବେଳକୁ ପୂଜାପୂଜି ଆରମ୍ଭ ହେବ। ଆଜି ବହୁତ ଡେରିରେ ଶେଷ ହେବ, କାହିଁକିନା ଯେହେତୁ ସବୁ ଯେତିକି ମାନସିକ ବସେଇଛନ୍ତି, ନଡ଼ିଆ ସବୁ ତାଙ୍କର ଫଟା ହେବ। ଆଉ ଯିଏ ପିଠାପଣା କରିକି ନେଇକି ଯାଇକି ପୂଜାପୂଜି କରେଇବେ, ଆଉ ଯିଏ ବି କିଣାକିଣି କରିକି ବାହାରୁ ଫଳମୂଳ ମିଠା ଫିଠା ଉପରେ ନେଇପାରିବ, ନହେଲେ ପୂଜାପୂଜି କରିବ। ଆଉ ଏ ଓଷା ସବୁ ମାଆ ମାନେ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କରନ୍ତି, ସବୁ ଛୁଆମାନଙ୍କ ପାଇଁ ସବୁ ଏ ଓଷା କରନ୍ତି। ଆଉ ଚାଲନ୍ତୁ ଆଜି ଦେଖିବା, କାହିଁକିନା ମୋର ଆଜି ଯେହେତୁ ଓଷା ଆଉ ଦିନମାନ କିଛି ଉପାସ। ଆଉ ଘରେ ଆଜି କ'ଣ ହେବ ସବୁ ରୋଷେଇବାସ ଆପଣମାନଙ୍କ ସହିତ ସେୟାର କରାଇବି। ସକାଳୁ ସକାଳୁ ବି ମୋ ଠାକୁର ପୂଜା କରିସାରିଲି। ବହୁତ ଦିନ ପରେ ବ୍ଲଗ୍ଟି ଆଣିଛି। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତାହେଲେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଦିନମାନ କ'ଣ କରୁଛୁ। ଭିଡ଼ିଓଟି ଭଲ ଥିଲେ ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସକାଳୁ ସକାଳୁ ଠାକୁର ପୂଜା ସରିଗଲା। ଗାଧେଇକି ଆସିକି ସବୁ ଠାକୁର ପୂଜା ସରିଗଲା। ଆଜି ଆବି ହେଲେ ଆଜି ଓଷା, ବୁଦ୍ଧିବାମନ ଲାଷ୍ଟ ପାଳି ଆଜି ଓଷା, ଆଜି ଉପାସ ପୁରା। ଚଉରା ପୂଜା ସରିଲାଣି। ଆଜି ଆମର ଭାତ ବସିଗଲାଣି, ଅରୁଆ ଭାତ। ଯେହେତୁ ଆଜି ଓଷା, ଅରୁଆ ଭାତ ବସିଯାଇଛି। ଆଜି ପୋଟଳ ଭଜା ହେବ, ଡାଲମା ହେବ, ଝୁଡ଼ଙ୍ଗ ଆଳୁ ଭଜା ହେବ, ସେଥିରେ ଭେଣ୍ଡି ଅଛି ଭଜା ହେବ। ସବୁ ପରିବା ଥୁଆ ହେଇଛି, ସବୁ ଭଜା ଭଜି ହେବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ଆଜି। ଏଠି ଆମର ଭାତ ହେଇସାରିଲାଣି ନା କୁନୁ? ହାଁ, ଭାତ କିଏ ଖାଇବ? ତାତିଛି ଲୋ ବୁଲୁ। ଏଠି ଆମର ଭଜା ବଇଛି, ସବୁ ମିଶାମିଶି ସବୁ ଭଜା, ଯେହେତୁ ସଂକ୍ରାନ୍ତି ଆଜି ସାଧାରେ ହେଇଛି। ଆଉ ଏଠି ଡାଲମା ବସିଯାଇଛି, ଏଠି ଭେଣ୍ଡି ଫାଳ ଭଜା ହେଇଛି, ଆଉ କାକୁଡ଼ି ଅଛି, କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ହେବ। ଆଉ ସବୁ ସାଧାରେ ସାଧାରେ। ଆଉ ନା କୁନୁ?
ଆଉ କଣ କହୁଛ କି?
ଆଉ କ'ଣ କହୁଛ କୁହ, ଆଉ କ'ଣ କହୁଛ କୁହ। ଇରେ ବାବାରେ, କି ଡ୍ୟାନ୍ସ! ହଁ, ଆଚ୍ଛା। ଆଜି ବୁଧେଇ ଓଷା ଶେଷ ପାଳି। ଠାକୁର ସଜବାଜ ହେଇଯାଇଛନ୍ତି। ସବୁ ଭୋଗ ଆସି ଥୁଆ ହେଲାଣି। ଅଧେ ଲୋକ ଆସିଛନ୍ତି, ଅଧେ ଲୋକ ଆସିନାହାନ୍ତି। ଧନ, ଧନ, କେମିତି ଲାଗୁଛି? ଭଲ ଲାଗୁଛି? ଠାକୁରକୁ ନମ ହେଇଛ? ହଁ, ଇରେ ବାବାରେ, ଅଲିଆ ପଡ଼ିଯାଉଛି ପୁରା। ଠାକୁର କ'ଣ କହିଲ? କ'ଣ କହିଲ? ପାଠ ଦିଅ। କ'ଣ କହିଲୁ? କ'ଣ କହିଲ? ପାଠ ଦିଅ, ବୁଦ୍ଧି ଦିଅ। ହଁ, ଟିକେ ନାଚିଦେଲୁ, ନାଚିଦେଲୁ, ଟିକେ ନାଚିଦେଲୁ। ହଁ, ଟିକେ ଠାକୁର ଗୀତ ନାଚିଦେଲୁ, ନାଚିଦେବୁ ଟିକେ। ଏଠି ଠାକୁର ସ୍ଥାପନ ହେଇଛନ୍ତି, ଆଜି ଶେଷ ପାଳି। ଏଠି ଆମର ଭାଲୁକୁଣି ପୂଜା ହେଉଛି। ଏଇଠି ରବିବାରେ ଭାଲୁକୁଣି ପିଲାମାନେ ସବୁ ପୂଜୁଛନ୍ତି। ଥାଳିଆ ପୂଜା ହେଉଛି ଠାକୁର ପାଖରେ ବା ଦୀପ ଦିଆ ହେଇଛି। ଆମର ସବୁ ଅଳ୍ପ ଏଇନା ମାଉସୀ ସବୁ ଆଇଛନ୍ତି, ତାଙ୍କର ସବୁ ଏଇନା କୁଣିଆ ସବୁ ପୂଜା ହେଉଛନ୍ତି ସବୁ ଏଇନା। ତାଙ୍କ ଝିଅ ସବୁ ଆଇଛନ୍ତି କୁଣିଆ, ଆଉ ସବୁ ଆସିଛନ୍ତି ସବୁ ଏବେ। ଆଉ ବା ଇରେ ବା, ଠାକୁର ଗୀତ ଗୋଟେ ଡ୍ୟାନ୍ସ କରିଦେଲୁ। କେମିତି ଟିକେ ନାଚିଲୁ? ଏମିତି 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 ହେଲା କି ଝୁମ୍ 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 କରିକି ନାଚିଲୁ ଟିକେ। ଟିକେ ନାଚେ। ଶୁଆ କେମିତି ବୋବଉଛି। ମିଟୁ, ଏଇଠିକା ଦେଖିଆ। ଏ ମିଟୁ କେମିତି ବୋବଉଛି ନା। ମିଟୁ ଡାକିଲୁ।
ମିଟୁ।
ମିଟୁ ଡାକୁନୁ ଏଇଠି।
ମିଟୁ।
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 ମିଟୁ ଖାଇବା ଦେଇଛନ୍ତି।
କିଏ ଖାଇବାକୁ ଦେଇଛି? ଡାକିଲୁ, ଡାକିଲୁ, ଡାକିଲୁ।
ମିଟୁ।
ହୁଁ, ଡାକେ ତ, ବସିଛି, ଡାକୁନୁ।
ମିଟୁ।
ମିଟୁ।
ଏପଟେ ଗୋଟେ ଆଉ ସେପଟେ ଗୋଟେ।
ଏଇ ଏପଟେ ଆଉ ଗୋଟେ ଶୁଆ। ମିତୁ, ଏଇ ଏଟା ମିଟୁ। ଏଇ ଦେଖୁନୁ ଧନ, ଦେଖ ଏଇଠି। ହୁଁ, ତ ଡାକିଲୁ, ସେ ଶୁଣିବ।
ମିଟୁ।
ପାଖକୁ ଯାଇ ଡାକୁନୁ, ସେ କ'ଣ ଫୁଟେଇ ପକଉଛି ତ। ଡାକ। ମିତୁ।
ମିଟୁ।
ମିତୁ।
ମିଟୁ।
କେତେ ଖୁସି ହେଇଯାଉଛି। ଏଠି।
ଆମର ସବୁ ଜଣେ ଜଣେ ସବୁ ଆସିଗଲେଣି ସବୁ। ବହି ପଢ଼ା ଆରମ୍ଭ ହେଇଗଲା, ଆରମ୍ଭ ଷ୍ଟାର୍ଟ।
କଥା ଯେବେ ଶୁଣିବ ଶ୍ରବଣେ, ବୁଧେଇ ଗଲା ମନେ। ବୁଧେଇ ଯେ ଏତକ କହିଣ ତୁନି ହେଲେ ନ ଧରିବ ଦୋଷ। ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏ କଥାଟି ଶୁଣିବ ଯେ ନବ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ଦୈବ ଏକ ଯୋଜନ। ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁଷ୍ଟତ ହୋଇଲା, କେଉଁ ଯୋଗେ ମୋର ରାତ୍ର ପାହିଥିଲା। ଆଣ୍ଠୁ ପୁରା ମୁଖ ଯେହୁ ଚାହିଁବ, ଦୁଇଥର ସେ ସ୍ନାନ କରିବ। ମୁହିରେ ଯେବେ ଏହା ନ କରିବ, ରବି ଅସ୍ତ ଯାଏଁ ଉପବାସ ଥିବ। ଏମନ୍ତ କହିଣ ଗଲା କାମିନୀ। ସାଧୁ ତ ବୁଢ଼ା ବିଚାରିଲା ପୁଣି, ଆହା ବିଧାତା, ମୋତେ ଏକା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରୁ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତ ମନରେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ଘରକୁ ଏମନ୍ତ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତ କହି କେତେ ଦିନ ଗଲା। ବିଧି ସାରିଲେ କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ଚାହିଁ ବୋଇଲା ବଚନ, ଏ ଓଷାକୁ କଲେ କେବଳ ଶୁଣ। ରଖିବେ ତାଙ୍କୁ ଲୋ ବୁଦ୍ଧି ବାମନ। ଏମନ୍ତ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳହୁଳି ଘରକୁ ଗଲେ। ଏତୁ ଭାବେ ଭଣିଲେ ଗୋପୀନାଥ ଦାସ।
ବହି ପଢ଼ା ଶେଷ ହେଇଗଲା।
ଭୋଜ।
କଟା ଚାଲିଛି।
କଟା ଚାଲିଛି ଦେଖନ୍ତୁ।
ହଁ, ବହି ପଢ଼ା ଶେଷ ହେଇଗଲାଣି।
ବହି ପଢା ଶେଷ ହେଇଗଲାଣି, ଏବେ ଭୋଗ ପଡା ହଉଛି।
ଏବେ ଭୋଗ ହବ ସବୁ। ଗୋଡ଼ ନମାନ୍ତିନି, ଗୋଡ଼ ନମାନ୍ତିନି, ଗୋଡ଼ ଠାକୁ ମାରିବି, ଠାକୁ ମାରିବି। ସବୁ ସମସ୍ତେ ବସିଛନ୍ତି।
ସମସ୍ତେ ବସିଛନ୍ତି ଭୋଗ ବାଟିବା ପାଇଁ।
ଭୋଗ ପୂଜା ହବ ଠାକୁର ପାଖରେ।
ରଥଯାତ୍ରା।
ହଁ, ରଥଯାତ୍ରା କୋଉଠି? ହଁ, ସେଇଟା ରଥଯାତ୍ରା।
ଦେଖୁନ, ଲୁଗା ବନି।
ହଁ, ହଉ, ସେଇଟା ରଥଯାତ୍ରା। ଚାନ୍ଦୁଆ, ଏଇଟା ଚାନ୍ଦୁଆ।
କଣ ପାଇଁ କରିଛି?
ଠାକୁର ପାଖରେ ପଡ଼ିଛି।
କଣ ବର୍ଷା ହବ?
ଠାକୁର ପାଖରେ ଚାନ୍ଦୁଆ ପଡ଼ିଛି, କହୁଛି ଠାକୁରଙ୍କ ଉପରେ ବର୍ଷା ହବ ବୋଲି। ନା, ଠାକୁର ପାଖରେ କେମିତି ଦେଖିବୁ? ଆଳତି ହବ, ପୂଜା ହବ, ଦେଖିବୁ।
ଚଉକଡ଼ି ଲେଖିଦେଇଥିଲ ନା କଣ?
ଏ ଭୋଗ ବଣ୍ଟା ବଣ୍ଟି ଚାଲିଛି ଭୋଗ।
ଆଗ କଳସରେ ଦେଇ ସବୁବେଳେ ସେ ଗୋଟେ କାମ କରିବ। ଆଗ କଳସରେ ଦବ, ଚଳିବ କେମିତି? ସବୁ ତ ଚଳିବ ସେଠି।
ଏବେ ପୂଜା ଶେଷ ହେଇଗଲା, ସବୁ ଭୋଗ ବଣ୍ଟା ଚାଲିଛି। ହଁ।
ମୁଁ କଣ ଜାଣିଛି କାହା ବେଙ୍ଗ କାହା ଜେନ।
ଇଲା ଆସିନାହାନ୍ତି।